ଜାତୀୟ ପ୍ରେସ୍ ଦିବସରେ ସେଇଟା ହିଁ ଆମକୁ ଚିନ୍ତା କରିବାକୁ ପଡ଼ିବା ଦରକାର ଯେ ସମ୍ବାଦପତ୍ର ବା ସାମ୍ବାଦିକତା ପ୍ରତି ବିପଦ କିପରି ଭାବରେ ଘନେଇବାରେ ଲାଗିଛି। ଏ ବିପଦ ଯେତେବେଳେ ଆସୁଥିଲା ଅତୀତରେ, ମୁଁ ଏମର୍ଜେନ୍ସି କଥା କହିନି, କିନ୍ତୁ ଗୋଟିଏ କଥା ଆଜି ମଧ୍ୟ ମୁଁ କହିନି। ଯେତେବେଳେ ରାଜୀବ ଗାନ୍ଧୀଙ୍କ ସରକାର ଥିଲା, ସେତେବେଳେ ପାର୍ଲାମେଣ୍ଟ ତାଙ୍କର 410 ଲୋକସଭା ସଦସ୍ୟ ଥିଲେ। ସେ ସରକାର ମଧ୍ୟ ଗଣମାଧ୍ୟମକୁ ନିୟନ୍ତ୍ରଣ ପାଇଁ ଗୋଟେ ଆମେଣ୍ଡମେଣ୍ଟ ଆଣିବାକୁ ଚାହୁଁଥିଲେ ଡିଫାମେସନ୍ ଆକ୍ଟରେ। କିନ୍ତୁ ସେତେବେଳେ ଭାରତବର୍ଷ ସବୁ ଗଣମାଧ୍ୟମ ୟୁନାଇଟେଡ୍ ହେଲେ, ଅଲ୍ ୱାନ୍ ଆଣ୍ଡ ଅଲ୍ ତା ବିରୁଦ୍ଧରେ ଏପରି ଛିଡ଼ା ହେଲେ ଯେ ରାଜୀବ ଗାନ୍ଧୀଙ୍କର ଏତେ ସଂଖ୍ୟାଗରିଷ୍ଠ ଥିଲେ ମଧ୍ୟ ସେ ଆମେଣ୍ଡମେଣ୍ଟକୁ ସେ ୱିଥଡ୍ର କରିଦେଲେ। କିନ୍ତୁ ସେ ଧରଣର ୟୁନିଟି ବର୍ତ୍ତମାନ ଭାରତୀୟ ପ୍ରେସରେ ନାହିଁ। ଖରି ମାନେ ବିଗିଡ଼ି ବିଗିଡ଼ି ଚାଲିଛି। ଭାରତୀୟ ସମ୍ବାଦପତ୍ରରେ ସେଇ ଧରଣର ଏକତା ସାମ୍ବାଦିକ ଭିତରେ ନାହିଁ ସମ୍ବାଦପତ୍ର ସ୍ୱାଧୀନତା ରକ୍ଷା ଦେଶ। ସେଇଥିପାଇଁ ସାରା ବିଶ୍ୱରେ ସମ୍ବାଦପତ୍ର ସ୍ୱାଧୀନତାରେ ଭାରତର ରାଙ୍କ 159ରେ ପହଞ୍ଚି 180 ଦେଶ। ଏବଂ ଆହୁରି ସବୁଠୁ ବଡ଼ କଥା ଯେ ଭାରତବର୍ଷର ସମ୍ବାଦପତ୍ରମାନଙ୍କର ମାଲିକାନା ଭିତରକୁ ଏକଦମ କର୍ପୋରେଟ୍ ହାଉସ୍ ଦ୍ରୁତ ଗତିରେ ପ୍ରବେଶ କରିଛନ୍ତି। ଆଗରୁ ଅଳ୍ପ ଥିଲା, ବ୍ୟବସାୟୀ କିଛି କିଛି କରୁଥିଲେ। ବର୍ତ୍ତମାନ କର୍ପୋରେଟ୍ ପୁରା ନିୟନ୍ତ୍ରଣ କରିବାକୁ ଚାହୁଁଛନ୍ତି। କାରଣ ଯେଉଁ ନ୍ୟୁଜ୍ ପେପର ବା ମିଡ଼ିଆ ହାଉସ୍ର ଯେଉଁ ଇକୋନୋମିକ୍ସ, ସାରା ବିଶ୍ୱରେ ଯେ ସବୁଠୁ ବଡ଼ ଧନୀ ଲୋକ ସିଏ ଟ୍ୱିଟର ବା ଏକ୍ସର ମାଲିକ। ଆଉ ଜଣେ ସେ ବିଶ୍ୱର ମାଲିକ, ସେ ଫେସବୁକ୍ ଆଉ ଟ୍ୱିଟରର ମାଲିକ, ୟୁଟ୍ୟୁବର ମାଲିକ। ଆପଣ କ'ଣ କରିବେ? ଏଠି ମଧ୍ୟ ନ୍ୟୁଜ୍ ପେପର କ୍ଷେତ୍ରରେ ମଧ୍ୟ ଆପଣ ଦେଖୁଛନ୍ତି, ସେଇ ଆଡ଼କୁ ଯାଉଛି। ଯାହାର ବ୍ୟବସାୟିକ ସ୍ୱାର୍ଥ ଅଛି, ବଡ଼ ଧରଣର ବ୍ୟବସାୟିକ ସ୍ୱାର୍ଥ ଅଛି, ସେଇମାନେ ମିଡ଼ିଆକୁ ନିୟନ୍ତ୍ରଣ କରୁଛନ୍ତି। ସେଥିରେ ସାମ୍ବାଦିକମାନେ କ'ଣ କରିପାରିବେ, ଚିନ୍ତା କରିବାକୁ ପଡ଼ିବ। ତେଣୁ ସାମ୍ବାଦିକ ଫ୍ରିଡ଼ମ୍ ରଖିବା ପାଇଁ ଭାରତ ସରକାର ନ୍ୟୁଜ୍ ପେପର ଓନରସିପ୍ ବିଷୟରେ ଗୋଟେ ଗଭୀର ଭାବରେ ଚିନ୍ତା କରିବା ଉଚିତ। ମିଡ଼ିଆ ଓନରସିପ୍ ବିଷୟରେ ଗଭୀର ଭାବରେ ଚିନ୍ତା କରିବା ଉଚିତ। ସେଥିପାଇଁ ଲେଜିସ୍ଲେସନ୍ ଆବଶ୍ୟକତା ଅଛି। କରାଯିବ ନା ନାହିଁ, ନା ଛାଡ଼ି ଦିଆଯିବ? ତାହେଲେ ସମ୍ବାଦପତ୍ର ତା ମନେ ମନେ ତାର ସ୍ୱାଧୀନତା ଆପେ ଆପେ ସେ ସମର୍ପିତ ହେଇଯିବ। ସେଇ ଅବସ୍ଥା ଆଡ଼କୁ ଦେଶ ଯାଇଛି ବର୍ତ୍ତମାନ। ଆପଣ ଜାଣିଛନ୍ତି, ୟୁଟ୍ୟୁବରେ ମଧ୍ୟ ଯେଉଁମାନେ ସାମ୍ବାଦିକତାରେ ଅଲ୍ଟରନେଟିଭ୍ ମିଡ଼ିଆରେ କାମ କରୁଛନ୍ତି, ସେମାନଙ୍କ ଭିତରୁ ଅନେକ ବରିଷ୍ଠ ସାମ୍ବାଦିକ ଅଛନ୍ତି। କାରଣ ବର୍ତ୍ତମାନ ସାମ୍ବାଦିକ ଦୁନିଆରେ କର୍ପୋରେଟ୍ ଟେକ୍ ଓଭର କଲା ପରେ ଅନେକ ବଡ଼ ବଡ଼ ସାମ୍ବାଦିକ ସେ ଦୁନିଆରେ ତିଷ୍ଠି ପାରୁନାହାନ୍ତି। ଆପଣ ରବିଶ କୁମାର, ଅଜିତ ଅଞ୍ଜମ, ଅଭିଷେକ ଶର୍ମା, ବହୁତ ମାନେ ସେମାନେ ଆସି ୟୁଟ୍ୟୁବରେ କାମ କରୁଛନ୍ତି, ଅଲ୍ଟରନେଟିଭ୍ ଜର୍ଣ୍ଣାଲିଜିମ୍ କରୁଛନ୍ତି। ତେଣୁ ସେଇଟାରେ ଅସୁବିଧା ନାହିଁ। ଅସୁବିଧା ସେଠି ନାହିଁ ଆଜ୍ଞା, ଆର ମାଲିକାନାକୁ ନେଇ ପ୍ରଶ୍ନ। ଏବଂ ଏ ସଂକ୍ରାନ୍ତରେ ଯଦି ସରକାର କିଛି ନ କରିବେ, ସରକାର ଚାହୁଁନାହାନ୍ତି ପ୍ରେସ୍ ଫ୍ରିଡ଼ମ୍ ରହୁ ବୋଲି। କାରଣ ସରକାରଙ୍କ ଦ୍ୱାରା ନିୟନ୍ତ୍ରିତ ହେବାକୁ ହେଲେ ଏମିତିଆ ଲୋକଙ୍କ ହାତରେ, ଯଦି ଓଡ଼ିଶାରେ ଦୁଇ ଚାରିଟା ପାଞ୍ଚଟା ଲୋକ ଏପରି ହାତରେ ଗଣମାଧ୍ୟମ ରହିବ ଯାହାଙ୍କୁ ନିୟନ୍ତ୍ରଣ କରିବା ସହଜ, ସରକାର ଏଥିରେ ଖୁସି ହେବେ, କାରଣ ସେ ହାତରେ ସହଜେ ନିୟନ୍ତ୍ରଣ କରିପାରିବେ। ତ ସେ ହିଁ ଚାହୁଁଛନ୍ତି, କେନ୍ଦ୍ର ଚାହୁଁଛି, ରାଜ୍ୟ ବି ଚାହୁଁଛି।